ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧ କଥା। ଏ ମହାଭାରତ ଯୁଦ୍ଧର ସର୍ବଦ୍ରଷ୍ଟା ଏବଂ ଏ ମହାଭାରତର ଯୁଦ୍ଧର ଆରମ୍ଭ ଏବଂ ଶେଷ ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ହିଁ ଲୀନ ହୋଇଥାଏ। କୁହାଯାଏ, ମହାଭାରତ ଯୁଦ୍ଧର ପ୍ରାୟ 35 ବର୍ଷ ପରେ କୃଷ୍ଣ ଦେହତ୍ୟାଗ କରିଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କରି ଅଷ୍ଟ ପାଟ ମହିଷୀଙ୍କ ଠାରୁ ପ୍ରାୟ 80ଟି ପୁତ୍ର ଥିଲେ। କିଏ ଥିଲେ ସେମାନେ? ଏହା ପରେ ପରେ କୃଷ୍ଣଙ୍କର ଦେହତ୍ୟାଗ ହୋଇଥିଲା, ଯଦୁବଂଶର ବିନାଶ ଘଟିଥିଲା ଏବଂ ଶ୍ରୀକୃଷ୍ଣଙ୍କ ଦେହ ତ୍ୟାଗ ପରେ ପରେ ହିଁ କଳିଯୁଗର ପ୍ରାରମ୍ଭ ହୋଇଥିଲା। କୁହାଯାଏ, ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଯେ ଶ୍ରୀକୃଷ୍ଣଙ୍କର ଜନ୍ମର ଅଂଶ ରହିଥିଲା। ଅଷ୍ଟମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ଏହା ପରେ ପରେ ମହାଭାରତ ଯୁଦ୍ଧ ଏବଂ ପରେ ପରେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ। ତେବେ 80ଟି ପୁତ୍ର ଥାଇ ମଧ୍ୟ ଯାଦବ ବଂଶର ଧ୍ୱଂସ ଘଟିଥିଲା। କିଏ ଥିଲେ ଏହି 80 ଜଣ ପୁତ୍ର, ଆପଣମାନେ ଜାଣନ୍ତି କି? ଭଗବାନ ଶ୍ରୀକୃଷ୍ଣ 8 ଜଣ ମହିଳାଙ୍କୁ ବିବାହ କରି, ଆଉ ସେମାନେ କିଏ ଥିଲେ? ସେମାନେ ଥିଲେ ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ଲକ୍ଷ୍ମଣା, ଭଦ୍ରା, ନଗ୍ନଜିତି, ଜାମ୍ବବତୀ ଆଉ ମିତ୍ରବିନ୍ଦ। ପ୍ରତ୍ୟେକ ମହିଳା ଏବଂ ଏହି ଅଷ୍ଟ ପାଟ ମହିଷୀଙ୍କ ଠାରୁ 80 ଜଣ ପୁତ୍ର ସନ୍ତାନ ଲାଭ କରିଥିଲେ ଶ୍ରୀକୃଷ୍ଣ। ତେବେ ଭଗବାନ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କ ଗର୍ଭରୁ ଯେଉଁମାନେ ଜନ୍ମ ହୋଇଥିଲେ, ସେମାନେ ହେଲେ ଚାରୁ, ଚାରୁ ଦେଷ୍ଣ, ଚାରୁଚନ୍ଦ୍ର, ଚାରୁଦେହ, ଭଦ୍ରଚାରୁ, ବିଚାରୁ, ସୁଦେଷ୍ଣ, ସୁଚାରୁ, ଚନ୍ଦ୍ରଗୁପ୍ତ ଏବଂ ପ୍ରଦ୍ୟୁମ୍ନ। ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଭାନୁ, ଶୋଭାନୁ, ଭାନୁମନ, ପ୍ରଭାନୁ, ଅତିଭାନୁ, ପ୍ରତିଭାନୁ, ଶ୍ରୀଭାନୁ, ବୃହଭାନୁ ଓ ଚନ୍ଦ୍ରଭାନୁ। ଭଗବାନ ଶ୍ରୀକୃଷ୍ଣ ଏବଂ କାଳିନ୍ଦୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ କବି, ସୁବାହୁ, ଶାନ୍ତି, ପୂର୍ଣ୍ଣମାସ, ବୃଷ, ସୋମାକ, ବୀର, ଭଦ୍ର, ଶ୍ରୁତ ଏବଂ ଦର୍ଶ। ଭଗବାନ ଶ୍ରୀକୃଷ୍ଣ ଏବଂ ଲକ୍ଷ୍ମଣଙ୍କ ଔରସରୁ ଜନ୍ମ ହୋଇଥିଲେ ପ୍ରବାଳ, ବାଳ, ଶାହ, ଅପରାଜିତ, ପ୍ରବୋଧ, ସିଂହ, ଗତ୍ରବାନ, ମହାଶକ୍ତି ଓ ଉର୍ଦ୍ଧ୍ୱଭଗ। ଶ୍ରୀକୃଷ୍ଣ ଏବଂ ଭଦ୍ରାଙ୍କ ଔରସରୁ ଜନ୍ମ ହୋଇଥିଲେ ସତ୍ୟକ, ସୁର, ହରିଜିତ, ବାମ, ଜୟ, ଆୟୁ, ସଂଗ୍ରାମଜିତ, ପ୍ରହାରଣ, ବୃହତ୍ସେନ ଓ ସୁଭଦ୍ରା। ଭଗବାନ ଶ୍ରୀକୃଷ୍ଣ ଏବଂ ନଗ୍ନଜିତିଙ୍କ ଔରସରୁ ଜନ୍ମ ହୋଇଥିଲେ କୁନ୍ତି, ବେଗବାନ, ଆ ବୀର, ବସୁ, ଅଶ୍ୱସେନ, ବୃଷ, ଶଙ୍କୁ, ଚନ୍ଦ୍ର ଏବଂ ଚିତ୍ରଗୁ। ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କ ଔରସରୁ ଜନ୍ମ ହୋଇଥିଲେ ବିଜୟ, କୃତୁ, ଶମ୍ବ, ସୁମିତ୍ର, ଦ୍ରାବିଡ଼, ସତ୍ୟଜିତ, ପୁରୁଜିତ, ବସୁମାନ, ଶସ୍ତ୍ରଜିତ ଓ ଚିତ୍ରକେତୁ। ଶ୍ରୀକୃଷ୍ଣ ଏବଂ ମିତ୍ରବିନ୍ଦାଙ୍କ ଔରସରୁ ଜନ୍ମ ହୋଇଥିଲେ ହର୍ଷ, କୁହୁଦି, ଆନନ୍ଦ, ବୃକ୍, ମହେଶ, ପାବନ, ଅନିଲ, ବର୍ଦ୍ଧମାନ, ବହ୍ନି ଓ ଗୁଧ୍ର। ତେବେ ଏ ଥିଲା ଶ୍ରୀକୃଷ୍ଣଙ୍କ 80 ପୁତ୍ରଙ୍କ ନାମ। ଅଷ୍ଟ ମହିଳାଙ୍କ ଠାରୁ ଶ୍ରୀକୃଷ୍ଣଙ୍କର 80 ଜଣ ପୁତ୍ର ଜନ୍ମ ହୋଇଥିଲେ। କିନ୍ତୁ ଶାମ୍ବ ଏକମାତ୍ର ପୁତ୍ର, ଯାହାଙ୍କ ପାଇଁ ବିପଦ ଆସିଲା ସମଗ୍ର ଯଦୁବଂଶ ପାଇଁ ଏବଂ କାଳକ୍ରମେ ଯଦୁବଂଶ ଲୋପ ପାଇଗଲା ଏହି ପୃଥିବୀ ବକ୍ଷ। ଭଗବାନ ଦେହତ୍ୟାଗ କରିଥିଲେ। ପରେ ପରେ କଳିଯୁଗ ଚାଲି ଆସିଥିଲା ଧରାବକ୍ଷ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।